ବାଲେଶ୍ଵର ପରିବହନ ବିଭାଗ କଣ ଓଡ଼ିଶା ସରକାରଙ୍କ ଅଧୀନରେ ନୁହେଁ କି? ଘଟଣାରୁ ପ୍ରକାଶ, ବାଲେଶ୍ଵର ପରିବହନ ବିଭାଗ ସରକାରଙ୍କ ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ନିୟମ ଅନୁସାରେ ସକାଳୁଆ, କିନ୍ତୁ ବାବୁମାନଙ୍କ ଦିନ 9ଟା ପର୍ଯ୍ୟନ୍ତ କାହାରି ଦେଖା ନାହିଁ। ଏଠି ଖାଲି ଚେୟାର, ଟେବୁଲ, ଫ୍ୟାନ୍ ପବନ ଖାଉଛନ୍ତି। ବାଲେଶ୍ୱରରେ ଗାଡ଼ିକୁ ପ୍ରାଇଭେଟ୍ ନମ୍ବର କରି କମର୍ସିଆଲ ବ୍ୟବହାର କରୁଛନ୍ତି। ସୋରରୁ ଅନ୍ତପୁର ମଧ୍ୟରେ ଗଢ଼ି ଉଠିଥିବା ଘରୋଇ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ନେବା ଆଣିବାରେ ଲଗାଇ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ଯଦି ଭବିଷ୍ୟତରେ ଦୁର୍ଘଟଣା ଘଟେ, ଏହି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇନଯିବ, କିଏ କହିବ? କିନ୍ତୁ ପରିବହନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସତେ ଯେମିତି ଲାଗୁଛି, ବାଲେଶ୍ୱର ପରିବହନ ବିଭାଗର ଓଡ଼ିଶା ସରକାରଙ୍କ ନିୟମକୁ ଖାତିର ନାହିଁ। ବାଲେଶ୍ୱର ପରିବହନ ବିଭାଗ ପୂରା ବେପରୁଆ ଏବଂ ଅଣଗୁରିଆ ପାଲଟି ଯାଇଛି। ଆଉ ଏକ ଘଟଣା ଦେଖିବାକୁ ମିଳିଛି। OD 11 C 8188 ନାମକ ଯାତ୍ରୀବାହୀ ବସ୍ ଗାଡ଼ିର ପରମିଟ୍ ନଥାଇ ଆରାମରେ ଲୋକମାନଙ୍କୁ ନେବା ଆଣିବା କରୁଛି। ସେହିପରି ଏକ ଟ୍ରକ୍ OR 11 G 5009, ଯାହା ବିନା କାଗଜପତ୍ର 2019ଠୁ ନଥାଇ ମଧ୍ୟ ଚାଲୁଛି। ପରିବହନ ବିଭାଗର ଅଧିକାରୀ ଏବଂ MV ମହୋଦୟଙ୍କୁ ଏ ସମ୍ବନ୍ଧରେ ଅଭିଯୋଗ କଲେ କିଛି ସୁଫଳ ମିଳୁନାହିଁ। ତେବେ ପ୍ରଶ୍ନ ଉଠେ, ଏହାଦ୍ୱାରା ବାଲେଶ୍ୱର ପରିବହନ ଅଧିକାରୀ ମୋଟା ଅଙ୍କର ଅର୍ଥ ରୋଜଗାର କରୁନାହାନ୍ତି ତ? ବଡ଼ ବଡ଼ିଆଙ୍କ ଦୃଷ୍ଟି ଏହି ବିଭାଗ ଉପରେ ପଡ଼ିବ କେବେ, ଏମାନଙ୍କ ବିରୁଦ୍ଧରେ କେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।